ଆସନ୍ତା 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମଟକାଇ ମହୋତ୍ସବ ବଲାଙ୍ଗୀରରେ ପାଳନ କରାଯିବ। 7 ଦିନ ଧରିକରି ଓଡ଼ିଆ, କୋଶଳୀ, ହିନ୍ଦୀ ଏବଂ ବଙ୍ଗାଳୀ ହିନ୍ଦୀ ମିଶାମିଶି ଭାଷାରେ ନାଟକ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରାଯିବ। ମୋର ଆଶା, ଆମର ସାମ୍ବାଦିକ ବନ୍ଧୁମାନେ ପ୍ରଚାର ପ୍ରସାର କରିବେ, ଯାର ଦ୍ୱାରା କି ଦର୍ଶକ ଆକୃଷ୍ଟ ହେଇକରି ଆମର ପାଖରେ ଦେଖି ଆସିପାରିବେ ଏବଂ ସାରା ଓଡ଼ିଶା ବାଲା ଜାଣିବେ ଯେ ବଲାଙ୍ଗୀରରେ ନାଟକ ବଞ୍ଚି ରହିଛେ, ଯେତେବେଳେ ନାଟକ ମରବାକେ ବସିଛି ସବୁଆଡ଼େ। ଏବଂ ଏ ନାଟକ ଖାଲି ମନୋରଞ୍ଜନ ଲାଗି ଦେଖା ନାଇଁ ହେବାର୍, ଇତାର ମାଧ୍ୟମରେ ବି ଆମେ ଓଡ଼ିଶାବାସୀଙ୍କୁ କେନ୍ତାକରି ବାର୍ତ୍ତା ଦେଇପାରବା, ସେଥିଲାଗି ଆପଣମାନଙ୍କର ସହଯୋଗ ସାହାଯ୍ୟ ଏକାନ୍ତ ଆବଶ୍ୟକ। ନୂଆ ନୂଆ କଳାକାର ତ ବାହାରୁ ନାହାନ୍ତି। ନୂଆ ନୂଆ କଳାକାର ବାହାର କରିବା ପାଇଁ ଉଦ୍ୟମ ହେବା କଥା। ପ୍ରତ୍ୟେକ ସ୍କୁଲ କଲେଜକୁ ଯାଇକରି ସେଇ ଜାଗାରେ ତାଙ୍କର ନାଟକ କରିବା ପାଇଁ ଉତ୍ସାହିତ କରି ଖୋଜିବାକୁ ପଡ଼ିବ କେଉଁ ଜାଗାରେ ଭଲ ନାଟ୍ୟକାର ଅଛନ୍ତି।